ସଭିଙ୍କ ସାମ୍ନାରେ ବିଜୟ କଲେ ବଡ଼ ଘୋଷଣା। ଆଉ ସିନେମାରେ ନଜର ଆସିବେନି ସୁପରଷ୍ଟାର। ଅଭିନୟକୁ ବାଏ ବାଏ କହିଲେ ଥାଲପତି ବିଜୟ। ସମର୍ଥନ ପାଇଁ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଲେ। ବର୍ତ୍ତମାନ ବିଜୟଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଛି ବଡ଼ ଦୁଃଖର ଖବର। ଆଉ କୌଣସି ଗୋଟିଏ ସିନେମାରେ ବି ଦେଖିବାକୁ ମିଳିବନି ସାଉଥର ସୁପରଷ୍ଟାର ଥାଲପତି ବିଜୟଙ୍କୁ, ଯାହାକୁ ଶୁଣିବା ପରେ ତାଙ୍କ ପ୍ରଶଂସକଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଛି। ହଁ ଆଜ୍ଞା, ଅଭିନେତା ବିଜୟ ଏବେ ବଡ଼ ଘୋଷଣା କରିଛନ୍ତି। ସେ ଅଭିନୟରୁ ସନ୍ନ୍ୟାସ ନେଉଥିବା କହିଛନ୍ତି, ଯାହାକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି କି ବିଜୟ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ? ସେ ତାଙ୍କ 33 ବର୍ଷ ଫିଲ୍ମ କ୍ୟାରିୟର ଭିତରେ ଅନେକ ହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି, କିନ୍ତୁ ସେ ଆଗକୁ ତାଙ୍କର ଏହି ଅଭିନୟ ଯାତ୍ରାକୁ ନେଉନଥିବା କହିଛନ୍ତି। ଶନିବାର ମାଲେସିଆରେ ଏସ୍ ବିନୋଦଙ୍କ ଫିଲ୍ମ ଜନ୍ ନାୟଗନର ଅଡିଓ ଲଞ୍ଚ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ବିଜୟ। ତେଣୁ ଜନ୍ ନାୟଗନ 51 ବର୍ଷୀୟ ଥାଲପତି ବିଜୟଙ୍କ ଶେଷ ଫିଲ୍ମ ହେବ ବୋଲି ଜଣାପଡ଼ିଛି। ଏହା ସହିତ ସେ କହିଛନ୍ତି, ସେ ପୂରାପୂରି ରାଜନୀତି ଉପରେ ଫୋକସ୍ କରିବେ। ଏହା ସହିତ ସେ କାହିଁକି ଅଭିନୟରୁ ସନ୍ନ୍ୟାସ ନେଉଛନ୍ତି, ତା ପଛରେ ଥିବା କାରଣ ମଧ୍ୟ କହିଛନ୍ତି। ସେ କହିଛନ୍ତି, ସେ ବର୍ତ୍ତମାନ ପୂରାପୂରି ରାଜନୀତି ଉପରେ ଫୋକସ୍ କରିବେ। ବବି ଦେଓଲ, ପୂଜା ହେଗଡ଼େ, ଗୌତମ ବାସୁଦେବ ମେନନ ଏବଂ ପ୍ରିୟମଣିଙ୍କ ଅଭିନୀତ କେଭିଏମ୍ ପ୍ରଡକ୍ସନ ଫିଲ୍ମ ଜନ୍ ନାୟଗନ 9 ଜାନୁଆରୀ 2026ରେ ସିନେମା ହଲ୍ରେ ମୁକ୍ତିଲାଭ କରିବାର ଯୋଜନା ରହିଛି। 51 ବର୍ଷୀୟ ଅଭିନେତା ବିଜୟଙ୍କ ସେହି କାର୍ଯ୍ୟକ୍ରମ ସ୍ଥଳୀରେ ପ୍ରାୟ 90,000 ପ୍ରଶଂସକ ଉପସ୍ଥିତ ରହିଥିଲେ, ଯାହାକୁ ଦେଖି ସେ କହିଥିଲେ ଯେ ଶ୍ରୀଲଙ୍କା ପରେ ମାଲେସିଆରେ ବି ବିଶ୍ୱର ସର୍ବାଧିକ ତାମିଲ ଜନସଂଖ୍ୟା ରହିଛି। ବିଜୟ ଆହୁରି ମଧ୍ୟ କହିଥିଲେ, ମୁଁ ପ୍ରଥମ ଦିନରୁ ସମସ୍ତ ପ୍ରକାର ସମାଲୋଚନାର ସମ୍ମୁଖୀନ ହୋଇଛି, କିନ୍ତୁ ମୋ ପ୍ରଶଂସକମାନେ ଆରମ୍ଭରୁ ହିଁ ମୋ ସହିତ ରହିଛନ୍ତି। 33 ବର୍ଷ ଧରି ମୋତେ ନିରନ୍ତର ସମର୍ଥନ କରିଛନ୍ତି। ମୁଁ ଏକ ଛୋଟ ବାଲିଘର ତିଆରି କରିବାକୁ ଆଶା କରି ସିନେମାରେ ପ୍ରବେଶ କରିଥିଲି, କିନ୍ତୁ ତୁମେ ମୋତେ ଏକ ମହଲ ଦେଇଦେଲ। ସେଥିପାଇଁ ମୋ ପାଇଁ ଠିଆ ହୋଇଥିବା ପ୍ରଶଂସକ ପାଇଁ ମୁଁ ଠିଆ ହେବି। ଏ ବିଜୟ ତାଙ୍କର ଏହି କୃତଜ୍ଞତା ଋଣ ପରିଶୋଧନ କରିବେ ବୋଲି ସେ କହିଛନ୍ତି। ରାଜନୀତି ଦ୍ୱାରା ତାଙ୍କର କୃତଜ୍ଞତାର ଋଣ ପରିଶୋଧ କରିବେ ବୋଲି ବିଜୟ କହିଛନ୍ତି। ଖବର ଅନୁଯାୟୀ, 10 ବର୍ଷ ବୟସରେ ବିଜୟ ତାମିଲ ଚଳଚ୍ଚିତ୍ର ଭେଟ୍ରିରେ ଶିଶୁ କଳାକାର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। 18 ବର୍ଷ ବୟସରେ ସେ ନାଲାୟା ଥିରପୁ ଚଳଚ୍ଚିତ୍ରରେ ନାୟକ ଭାବେ ଡେବ୍ୟୁ କରିଥିଲେ। ନିଜର 33 ବର୍ଷର ଲମ୍ବା ଫିଲ୍ମ କ୍ୟାରିୟର ମଧ୍ୟରେ ସେ ପ୍ରଶଂସକଙ୍କୁ ଅନେକ ହିଟ୍ ସିନେମା ଭେଟି ଦେଇଛନ୍ତି। ଗତବର୍ଷ ବିଜୟ ତାଙ୍କର ରାଜନୈତିକ ଦଳ ତାମିଲଗା ଭେଟ୍ରି କାଜାଗମ ଗଠନ କରିଥିଲେ ଏବଂ ଏବେ ତାଙ୍କ ଦଳ 2026ରେ ଅନୁଷ୍ଠିତ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ମଧ୍ୟ ଲଢ଼ିବ। ବିଜୟ ଏବେ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଉପରେ ଧ୍ୟାନ ଦେବା ସହିତ ଲୋକଙ୍କ ସେବା କରିବେ ବୋଲି ସଭିଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ଅଭିନେତାଙ୍କ ଏହି ନିଷ୍ପତ୍ତିରେ ତାଙ୍କ ପ୍ରଶଂସକମାନେ ଖୁସି ଥିବା ବେଳେ ଆଗକୁ ସିନେମାରେ ଆଉ ତାଙ୍କ ପ୍ରିୟ କଳାକାରଙ୍କୁ ଦେଖିବାକୁ ପାଇବେ ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।